Hello friends, welcome to our YouTube official channel. ତ ଫ୍ରେଣ୍ଡସ୍, ବିଏସ୍ଏଫ୍ ତରଫରୁ 1635ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବାକୁ ପାଇପାରିବେ। ତା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଓଡ଼ିଶାର ପ୍ରତ୍ୟେକ ଦିନ ଜବ୍ର ଅପଡ଼େଟ୍, ତା ସହିତ ଏଜୁକେସନାଲ୍ ଅପଡ଼େଟ୍ ବି ନ୍ୟୁଜ୍ ଆପଣଙ୍କୁ ଏଇ ଚ୍ୟାନେଲ୍ରେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ରହିଛି Border Security Force, BSF. Who can apply? All India candidate apply କରିବେ। ପୋଷ୍ଟ ନେମ୍ ଆପଣଙ୍କର ହେଡ଼୍ କନେଷ୍ଟବଳ HC ରହିଛି, ମିନିଷ୍ଟ୍ରିଆଲ RO RM ମଧ୍ୟ ବି ରହିଛି। ଭେରିୟସ୍ ପୋଷ୍ଟ ଆପଣଙ୍କର ରହିଛି। ଟୋଟାଲ୍ ଭ୍ୟାକେନ୍ସି ଦେଖିବା, 1635ଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ତ ଡେଫିନେଟ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. Friends, next ଆସୁଛି ଆପଣଙ୍କର application fees. Application fees general, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି। SC, ST, ex serviceman, BSF ଏମ୍ପ୍ଲୟୀମାନଙ୍କ ପାଇଁ ଜିରୋ ରହିଛି। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେବ। ଅନଲାଇନ୍ ପେମେଣ୍ଟରେ ଆପଣମାନେ ପେମେଣ୍ଟ କରିବେ। ନେକ୍ସଟ ଆସୁଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲାଏ ରହିଛି। ଅନଲାଇନ୍ ଆପଣମାନେ ଆପ୍ଲାଏ କରିବେ। ଷ୍ଟାର୍ଟ ଡେଟ୍ ରହିଛି ଅଗଷ୍ଟ 8, 2022। ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 6, 2022। ଅଗଷ୍ଟ 8ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି age limit. Age limit HC, ministerial, ASI, stenographer ପାଇଁ 18ରୁ 25 ବର୍ଷ ପର୍ଯ୍ୟନ୍ତ ଯଦି ଆପଣମାନେ ହେଇଥିବେ, ତ ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ତ ନେକ୍ସଟ ଆସୁଛି HC RO RM। 18ରୁ 25 ବର୍ଷ ଯଦି ଆପଣମାନେ ହେଇଥିବେ, ତ ଆପଣମାନେ ଏହାକୁ ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆଜ୍ ଅନ୍ 1 ଅଗଷ୍ଟ 2022। 1 ଅଗଷ୍ଟ 2022 ସୁଦ୍ଧା ଆପଣ ଯଦି 18ରୁ 25 ବର୍ଷ ହେଇଥିବେ, ତ ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି education qualification. Education qualification stenographer ପାଇଁ 12th pass ରହିଛି। 12th pass ରହିଛି। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟା ପୋଷ୍ଟ ଭ୍ୟାକେନ୍ସି ରହିଛି। SC ministerial ପାଇଁ 12th pass plus typing speed ରହିଛି। ଭ୍ୟାକେନ୍ସି ଯଦି ଦେଖିବା, ଭ୍ୟାକେନ୍ସି ଆପଣଙ୍କର 312ଟି ପୋଷ୍ଟ ରହିଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 154ଟି ପୋଷ୍ଟ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 38ଟି ପୋଷ୍ଟ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 14ଟି ପୋଷ୍ଟ, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 41ଟି ପୋଷ୍ଟ ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 65ଟି ପୋଷ୍ଟ ରହିଛି। ତ ଏହା ଥିଲା ଆପଣଙ୍କର ମିନିଷ୍ଟ୍ରିଆଲ ପାଇଁ। ତ ନେକ୍ସଟ କ'ଣ ରହିଛି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କର HC RO ପାଇଁ। HC RO ପାଇଁ ରହିଛି ଆପଣଙ୍କର 10th pass, ITI or 12th pass with PCM, 60% mark ରଖିଥିବା ଦରକାର। ଭ୍ୟାକେନ୍ସି ଆପଣଙ୍କର 980ଟି ପୋଷ୍ଟ ରହିଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 321ଟି ପୋଷ୍ଟ, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 420ଟି ପୋଷ୍ଟ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 131ଟି ପୋଷ୍ଟ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 110ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆସୁଛି HC RM post ପାଇଁ। SC RM post ପାଇଁ ରହିଛି ଆପଣଙ୍କର 10th pass, ITI or 12 pass with PCM, 60% mark ରହିଛି। ଭ୍ୟାକେନ୍ସି ଯଦି ଦେଖିବା, ଭ୍ୟାକେନ୍ସି ଆପଣଙ୍କର 330ଟି ପୋଷ୍ଟ ରହିଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 43ଟି ପୋଷ୍ଟ, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 61ଟା ପୋଷ୍ଟ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100ଟି ପୋଷ୍ଟ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 77ଟି ପୋଷ୍ଟ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 49ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫାଷ୍ଟ ରହିଛି ଏକ୍ଜାମ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ବା ଦେନ୍ ଆପଣଙ୍କର physical efficiency measurement test, then ଆପଣଙ୍କ skill test, typing test, steno, then ଆପଣ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କର written exam details. Written exam ଡିଟେଲ୍ସରେ ଆପଣଙ୍କର ହିନ୍ଦୀ ଅର୍ ଇଂଲିଶ ଲାଙ୍ଗୁଏଜରେ 20ଟା କ୍ୱେଶ୍ଚନ୍ 20 ମାର୍କ ଆସିବ। ଜେନେରାଲ ନଲେଜରେ 20ଟା କ୍ୱେଶ୍ଚନ୍ 20 ମାର୍କ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରେ 20ଟା କ୍ୱେଶ୍ଚନ୍ 20 ମାର୍କ, କ୍ଲାରିକାଲ ଆପ୍ଟିଟ୍ୟୁଡ଼ରେ 20ଟା କ୍ୱେଶ୍ଚନ୍ 20 ମାର୍କ, ବେସିକ୍ କମ୍ପ୍ୟୁଟର ନଲେଜରେ 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।